ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ କେବେ ମିସ୍ କଲେ ସତରେ କ'ଣ ଲଭ୍ ବଢ଼ିଥାଏ? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ମିସ୍ କଲେ ଲଭ୍ ବଢ଼ିଥାଏ। ସପୋଜ୍ ଗୋଟେ ପିଲା ବାହାରେ ରହୁଛି, ତାର ତା ଲଭର୍ ସହିତ କେବଳ ଫୋନ୍ରେ କଣ୍ଟାକ୍ଟ ଅଛି। ତାଙ୍କ ଭିତରେ ଏତେ ସୁନ୍ଦର ବୁଝାମଣା, ସେ ସୁନ୍ଦର ବୁଝାମଣା ଅଛି ବୋଲି ସେ ତା ପାଖରେ ନଥାଇକି ବି ପର୍ ଡେ କଣ୍ଟାକ୍ଟ, ଖୁସିରେ କଥା ହେଉଛନ୍ତି। ତାଙ୍କ ଭିତରେ ସେ ଯେଉଁ ବୁଝାମଣାଟା ସହିତ ଯେଉଁ ପ୍ରେମଟା ତାଙ୍କର ଆଗକୁ ଯାଉଛି ନା, ଯିଏ ଯାହାକୁ ଯେତେ ମିସ୍ କରୁଛି ତା ମନରେ ଥିବା ଭଲ ପାଇବା ସେତେ ବଢ଼ୁଛି। ସେଥିଲାଗି ସେ ତାଙ୍କ ଭିତରେ ବୁଝାମଣା ପରଫେକ୍ଟ ଅଛି ଆଉ ତାଙ୍କ ଲଭ୍ ଧୀରେ ଧୀରେ ଆଗକୁ ଯାଉଛି। ଆଉ ସେ ଝିଅ ବି ଚାହୁଁଛି କି ଏ ପିଲାଟି କିଛି କରୁ, କାରଣ ଇଏ ସେ ଝିଅ ସେ ପିଲାକୁ ନେଇ ତା ଫ୍ୟୁଚର୍ ଦେଖିଛି। ସେଥିଲାଗି ସେ ତା ସାଥ ଦେଉଛି ଆଉ ତାକୁ ଅପେକ୍ଷା ବି କରୁଛି କି ସେ ଆସିଲା ପର୍ଯ୍ୟନ୍ତ ବି ଅପେକ୍ଷା କରୁଛି, ୱେଟ୍ କରୁଛି। ଆଉ ଯେଉଁ ଲଭ୍ଟା ସଦାବେଳେ ପାଖରେ ରୁହ ବୋଲି କୁହନ୍ତି, ୟା ତ ଫେର ପାଖରେ ରୁହ, ଦୂରକୁ କୁଆଡ଼େ ଯାଉନି, ମୋ ପାଖାପାଖି ଥାଉ, ସେ ଲଭ୍ରେ ପ୍ରତିଦିନ ମିଟ୍ ହୁଏ ସତ, ଢେର ସାରା ଗିଫ୍ଟ ମିଳେ, କିନ୍ତୁ ଭଲ ପାଇବା ନଥାଏ। ଦୁଇଟା ଜିନିଷ ଲଭ୍ ଥାଏ, ଗୋଟେ ହେଉଛି ଧନ ୟା ତ ଫେର ସୁନ୍ଦରତ୍ୱ। ସେ ଲଭ୍ଟା ନା ବେଶୀ ଦିନ ଯାଏନି। ତାଙ୍କ ଭିତରେ ପ୍ରତ୍ୟେକଟି ଦିନ ଝଗଡ଼ା ହୁଏ, କାରଣ ହୁଏତ ଝିଅ ଚାହୁଁଥିବ କେବଳ ଧନକୁ, ୟା ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗିଫ୍ଟକୁ, ପୁଅ ଚାହୁଁଥିବ ତା ସୁନ୍ଦରତ୍ୱ। ତାଙ୍କ ଭିତରେ ବୁଝାମଣା କେବେ ବି ଠିକ୍ ନଥିବ ନିଶ୍ଚିତ। ଆଉ ଯିଏ ଯେଉଁ ମିସ୍ କରି ଦୂରରେ ଅଛନ୍ତି ନା, ଦିନରେ ମାନେ ବର୍ଷକରେ ଗୋଟେ ଥର ମିଟ୍ କରିପାରୁନାହାନ୍ତି, ୟା ତ ଫେର ବର୍ଷକରେ ଗୋଟେ ଥର ମିଟ୍ କରୁଛନ୍ତି, ତାଙ୍କ ଭିତରେ ବୁଝାମଣାଟା ସଦାବେଳେ ପରଫେକ୍ଟ। କାରଣ ବୁଝାମଣା ଠିକ୍ ଅଛି ବୋଲି ତ ଏତେ ଦୂରରେ ଥାଇକି ବି ତାଙ୍କ ଭଲ ପାଇବା ନା ସେମିତି ଭଲ ଅଛି ଆଉ ଭଲ ବୁଝାମଣା ସହିତ ଆଗକୁ ବି ବଢ଼ୁଛି। ଆଉ ସେ ଝିଅ ସେ କିଛି ପୁଅ କିଛି ଫ୍ୟୁଚର୍ରେ କରୁ ବୋଲି ତ ସାଥ ଦେଉଛି, ଆଉ ସେ ଆସିବା ବାଟକୁ ୱେଟ୍ କରି ରହିଛି। ସେଇଟା ହେଉଛି ପ୍ରକୃତ ଲଭ୍। ଆଉ ପ୍ରତ୍ୟେକ ଦିନ ଦେଖା କରିବା, ମିଟ୍ କରିବା, ଗିଫ୍ଟ ଦେବା, ଏଇଟା ଲଭ୍ ନୁହଁ। ହୁଏତ କାହାର ଧନ ପ୍ରତି ଲୋଭ ଥାଏ, ନା ତ କାହାର ସୁନ୍ଦରତା ପ୍ରତି ଲୋଭ ଥାଏ। ସତରେ ଫ୍ରେଣ୍ଡସ୍, ମିସ୍ କଲେ ନା ସତରେ ହିଁ ଲଭ୍ ବଢ଼ିଥାଏ। କାରଣ ଯିଏ ଯାହାକୁ ଯେତେ ମନ ଭିତରୁ ମିସ୍ କରିବ ନା, ତା ମନ ସେତେ ତା ପାଇଁ ଝରିବ। ଯିଏ ଯାହାକୁ ଯେତେ ମନ ଭିତରୁ ମିସ୍ କରିବ ନା, ତା ମନ ସେତେ ତା ପାଇଁକା ଝରିବ। ମନ ଝରୁଛି ମାନେ ତ ଭଲ ପାଇବା ବଢ଼ିବ ନା, ସେତିକି ଭଲ ପାଇବା ଅଛି ବୋଲି ତ ମନ ଝରୁଛି। ବଟ୍ ଯେ ପାଖରେ ଯେ ମିଟ୍ କରେ ପର୍ ଡେ, ତା ମନ ଝୁରେନି କେବେ। ବାସ୍ ମନେ ପଡ଼ିଲା, ମିଟ୍ ହେଇଗଲା, ସରିଗଲା, ବାସ୍। କିନ୍ତୁ ସେ ଭଲ ପାଇବାଟା ଫିଲ୍ କରିପାରିଲାନି। ମିଟ୍ କଲା, କିଛି ଗିଫ୍ଟ ଆଣିଲା, ୟା ତ ଫିର୍ କିଛି ସମୟ କଥା ହେଲା, କିନ୍ତୁ ଭଲ ପାଇବାଟା ମିସ୍ କରିପାରିଲାନି, ସେ ଭଲ ପାଇବାଟା ବୁଝିପାରିଲାନି। ସେଥିଲାଗି ତାଙ୍କ ଭିତରେ କେବେ ବି ଭଲ ସମ୍ପର୍କ ନଥାଏ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ୟା ତ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଲଭ୍ you all.